ଆଜି ହେଉଛି ଦେବଦେବ ମହାଦେବଙ୍କର ପବିତ୍ର ମହାଜାଗର ରାତ୍ରି। ଏହି ଜାଗର ରାତିରେ ମହାଦେବଙ୍କ ନିକଟରେ ଉପବାସ ରଖି ଦୀପ ଜାଳିଲେ ମନୋବାଞ୍ଛା ପୂରଣ ହେବା ସହିତ କୋଟି ଜନ୍ମର ଫଳ ବି ମିଳିଥାଏ। ତେବେ ଆଜିର କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପ୍ରଥମେ ଦର୍ଶନ କରିବା ମହାଦେବଙ୍କର ସେହି ପବିତ୍ର ଆଳତୀକୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଶିବ ପୁରାଣ ଅନୁସାରେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ସମ୍ମୁଖରେ ଦିନେ ଜ୍ୟୋତିର୍ମୟ ଲିଙ୍ଗ ରୂପରେ ଆବିର୍ଭୂତ ହୋଇ ଭଗବାନ ଶିବ ନିଜର ସ୍ୱରୂପ ପ୍ରକାଶ କରିବା ନିମନ୍ତେ କହିଥିଲେ। ସକଳ ଏବଂ ନିଷ୍କଳ ଏଭଳି ମୋଟ ଦୁଇଟି ରୂପ। ନିଷ୍କଳ ଅର୍ଥାତ୍ ନିରାକାର ରୂପରେ ମୁଁ ପରମବ୍ରହ୍ମ ଏବଂ ସକଳ ବା ସାକାର ରୂପରେ ମୁଁ ଲିଙ୍ଗ ବା ମହେଶ୍ୱର। ମୁଁ ସମସ୍ତଙ୍କ ଅପେକ୍ଷା ବୃହତ୍ ଏବଂ ଜଗତର ଶ୍ରୀବୃଦ୍ଧି ସାଧନ କରିଥିବାରୁ ବ୍ରହ୍ମ ନାମରେ ଅଭିହିତ ହୋଇଥାଏ। ମୁଁ ସମସ୍ତଙ୍କ ଈଶ୍ୱର ଏବଂ ସମସ୍ତଙ୍କ ମଧ୍ୟରେ ସମଭାବରେ ଅବସ୍ଥାନ କରିଥାଏ। ସେ ଅଛନ୍ତି ପଞ୍ଚ ମହାଭୂତରେ, ସେ ଅଛନ୍ତି ତିନି ଲୋକରେ, ସେ ଅଛନ୍ତି ସମଗ୍ର ଜୀବଜଗତରେ। ସେ ବିରାଜିତ ବିଭିନ୍ନ ରୂପରେ ବିଭିନ୍ନ ସ୍ଥାନରେ। ଆଜି ଆମେ ଦର୍ଶନ କରିବା ପ୍ରଭୁଙ୍କର ଆଉ ଏକ ଅନନ୍ୟ ରୂପକୁ। ସମୁଦ୍ର କୂଳରେ ପ୍ରଭୁ ବିରାଜିତ କାହିଁ କେଉଁ ସମୟରୁ। ଚାଲନ୍ତୁ ଡେରି ନକରି ଆମେ ପହଞ୍ଚିବା ସେଇ ସ୍ଥାନରେ ଆଉ ଦର୍ଶନ କରିବା ମହାଦେବଙ୍କୁ।
ମହାଦେବଙ୍କର ପଞ୍ଚମୁଖ ପଞ୍ଚ ମହାଭୂତର ପ୍ରତୀକ। ବେଲପତ୍ରରେ ସନ୍ତୁଷ୍ଟ ହୁଅନ୍ତି ମହାଦେବ। ରଜତମ ସତ୍ୱର ପ୍ରତିରୂପ ଏଇ ବେଲପତ୍ର, ଯେଉଁ ପତ୍ରରେ ବାସ କରନ୍ତି ସ୍ୱୟଂ ଦେବଦେବ ମହାଦେବ। ସୃଷ୍ଟି, ସ୍ଥିତି, ସଂହାର, ତିରୋଭାବ, ଅନୁଗ୍ରହ ନାମକ ପଞ୍ଚକୃତ୍ୟକୁ ପଞ୍ଚଭୂତରେ ଦର୍ଶନ କରିଥାନ୍ତି ଶିବ ଭକ୍ତ ଶ୍ରଦ୍ଧାଳୁମାନେ। ଶିବଙ୍କୁ ପୂଜା କରିବାର ଅଧିକାର ସମସ୍ତଙ୍କର ରହିଛି। ସେ ଆଶୁତୋଷ, ସେ ଅଳ୍ପରେ ସନ୍ତୁଷ୍ଟ ହୋଇ ଭକ୍ତମାନଙ୍କୁ ଅଭୀଷ୍ଟ ପ୍ରଦାନ କରିଥାନ୍ତି। ମହାଦେବଙ୍କର ପଞ୍ଚମୁଖ ପଞ୍ଚ ମହାଭୂତର ସୂଚନା ଦେଇଥାଏ। ତାଙ୍କର ଦଶଭୁଜ ଦଶ ଦିଗର, ହସ୍ତଧୋତ ଅସ୍ତ୍ରଶସ୍ତ୍ର ତାଙ୍କର ଅସୀମ ଶକ୍ତିର। ତାଙ୍କ ଶରୀର ପ୍ରଣବର, ମସ୍ତକର ଚନ୍ଦ୍ରମା ପ୍ରଣବର ଚନ୍ଦ୍ରବିନ୍ଦୁ। ଭସ୍ମ ପ୍ରକୃତିର ସର୍ପଗୁଡ଼ିକ ବାତ, ପିତ୍ତ, କଫ ତଥା ଶରୀରରେ ଥିବା ନାଡ଼ୀ ସମୂହର ଏବଂ ସ୍ୱୟଂ ଶିବ ସୂର୍ଯ୍ୟଙ୍କର ସୂଚକ ଭାବରେ ପରିଗଣିତ ହୋଇଥାନ୍ତି। ବେଲପତ୍ରରେ ସତ୍ୱ, ରଜ, ତମ ଏବଂ ବିଷ୍ଣୁ, ବ୍ରହ୍ମା, ମହେଶ୍ୱର ଚିର ବିଦ୍ୟମାନ ରହିଥିବାରୁ ତାହା ପରମ ପବିତ୍ର ଓ ସର୍ବତତ୍ତ୍ୱମୟ। ବେଲପତ୍ରର ସ୍ପର୍ଶ ଓ ଗନ୍ଧ ଜୀବର ସକଳ ଶୋକ, ମୋହ, ଦାରିଦ୍ର୍ୟ, ଅପମୃତ୍ୟୁ ଓ ଦୁର୍ଭାଗ୍ୟକୁ ଦୂର କରିଥାଏ। ରୁଦ୍ରାକ୍ଷ ସକଳ ଅନ୍ତର୍ନିହିତ ଶକ୍ତିର ବିକାଶ ଘଟାଇଥାଏ ଓ ରୋଗ ନିରୋଧିକ ଶକ୍ତି ପ୍ରଦାନ କରିଥାଏ। ସେଇ ମହାଦେବଙ୍କର ରୂପ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ପରିପ୍ରକାଶ ହୋଇଛି। ସେ ଯେଉଁଠି ରହିଛନ୍ତି ବା ଆସିଛନ୍ତି, ତାହା ପଛରେ ଅଲୌକିକ କାହାଣୀ ମଧ୍ୟ ରହିଛି। ମହାପ୍ରଭୁଙ୍କର ଅସଂଖ୍ୟ ନାମ ଭିତରୁ ଗୋଟିଏ ନାମ ବଟେଶ୍ୱର ମହାଦେବ। ସେ ଯେଉଁ ନାମରେ ଆବିର୍ଭାବ ହୁଅନ୍ତି, ସେ ନାମ ହିଁ କାରଣ ଥାଏ। ବଟେଶ୍ୱର ମହାଦେବ ପୁଣି ରହିଛନ୍ତି ଏକ ଅପରୂପା ସୌନ୍ଦର୍ଯ୍ୟ ଭରା ସମୁଦ୍ର କୂଳରେ। ସମୟ ଅନୁସାରେ ବର୍ତ୍ତମାନ ସମୁଦ୍ର ମନ୍ଦିରଠାରୁ ଅନତି ଦୂରରେ ଘୁଞ୍ଚି ଯାଇଛି, କିନ୍ତୁ ରହିଛି ସେଇ ପ୍ରକୃତି ଭରା ଓ ସୌନ୍ଦର୍ଯ୍ୟ ସ୍ଥାନରେ। ଏକଥା ଶୁଣିବା ପରେ ଆମେ ମଧ୍ୟ ବାହାରିଲୁ ବଟେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ। ଗଞ୍ଜାମ ଜିଲ୍ଲା ହୁମା ନିକଟରେ ଅବସ୍ଥିତ ଏହି ମନ୍ଦିର। ଯେତେବେଳେ ବି ଦକ୍ଷିଣ ଓଡ଼ିଶା ଯିବେ, ସେତେବେଳେ ଦେଖିବେ ଚାରିପଟେ ଉଚ୍ଚା ଉଚ୍ଚା ପାହାଡ଼। ସମ୍ମୁଖରେ ଦେଖନ୍ତୁ ବା ପଛ ଭାଗରେ ସବୁଜ ପାହାଡ଼, ସବୁଜ ଧାନ ବିଲ, କ୍ଷେତ ବାଡ଼ି ସବୁ କିଛି ହିଁ ଆପଣଙ୍କର ଆଖିକୁ ଟାଣି ହୋଇଯିବ। ତା ସହିତ ପ୍ରଶସ୍ତ ରାସ୍ତାରେ ଗାଡ଼ି ଗଡୁଥିବ ଆଉ ମନ ଭିତରେ ଦେବଦେବ ମହାଦେବଙ୍କର ସ୍ମୃତିଗାନ। ଓ କି ଅପୂର୍ବ ସମାହାର! ରାସ୍ତା ଉପରୁ ଏକ ବିରାଟକାୟ ତୋରଣ ସ୍ୱାଗତ କରୁଥିଲା ସମସ୍ତଙ୍କୁ। ତୋରଣର ମଧ୍ୟ ଭାଗରେ ମହାଦେବଙ୍କର ପ୍ରତିମା ଆଉ ତାହା ସହିତ ପାର୍ଶ୍ୱରେ ଶ୍ରୀ ଗଣେଶ, କାର୍ତ୍ତିକଙ୍କର ପ୍ରତିମା। ପୁରା ମହାଦେବଙ୍କର ପରିବାରର ପ୍ରତିମା ତୋରଣରେ ସ୍ଥାନ ପାଇଛି। ଉପର ନୀଳ ଆକାଶ ସହ ତୋରଣରେ ମହାଦେବଙ୍କ ଦୃଶ୍ୟ ଅତୀବ ଚମତ୍କାର ଓ ମନୋରମ। ଏଠାରୁ ଠିକ୍ 4 କିଲୋମିଟର ଭିତରକୁ ଯିବା ପରେ ଆସିବ ବଟେଶ୍ୱର ମହାଦେବଙ୍କ ବିଜେସ୍ଥଳୀ। ତୋରଣ ନିକଟରୁ ବଟେଶ୍ୱର ମହାଦେବଙ୍କ ବିଜେସ୍ଥଳୀକୁ ଯିବା ରାସ୍ତାଟି ପୁରାପୁରି ଝାଉଁ ବଣର ଘେରା ଭିତରେ ରହିଛି। ତେବେ ଯାହା ହେଉ, ଆମେ ମଧ୍ୟ ଏ ରାସ୍ତା ଦେଇ ସିଧା ପହଞ୍ଚିଗଲୁ ସମୁଦ୍ର କୂଳରେ ଥିବା ବଟେଶ୍ୱର ମହାଦେବଙ୍କର ବିଜେସ୍ଥଳୀ ନିକଟରେ।
ଏଠାରେ ମହାଦେବ କାହିଁକି ଏବଂ କେମିତି ଆସିଲେ, କେଉଁ ଯୁଗରେ ପୂଜା ପାଇଲେ ମହାଦେବ, ଏସବୁ କଥା ଜାଣିବା, କିନ୍ତୁ ସମୟ ହୋଇଛି ବିରତିର।